ଆଜିଠୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟି-20 ସିରିଜ୍। ଭାରତୀୟ ଦଳକୁ ଫେରିବେ ନିୟମିତ ଅଧିନାୟକ ରୋହିତ ଶର୍ମା। କରୋନାରେ ସଂକ୍ରମିତ ହୋଇଥିବାରୁ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ଖେଳିପାରିନଥିଲେ ରୋହିତ। ଏବେ କରୋନାରୁ ସୁସ୍ଥ ହେବା ପରେ ଦଳର ନେତୃତ୍ୱ ନେବା ପାଇଁ ପୂରା ପ୍ରସ୍ତୁତ ଅଛନ୍ତି। କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଇଶାନ କିଶନ ପୁଣି ଥରେ ପାଳି ଆରମ୍ଭ କରିବେ। ସେହିପରି ବିରାଟ କୋହଲି ନଥିବାରୁ ଦୀପକ ହୁଡା ତୃତୀୟ, ସୂର୍ଯ୍ୟକୁମାର ଯାଦବ ଚତୁର୍ଥରେ ବ୍ୟାଟିଂ କରିବେ। ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମରେ ବ୍ୟାଟିଂ କରିବା ପରେ ଦିନେଶ କାର୍ତିକ ଷଷ୍ଠ ସ୍ଥାନରେ ଆସିବେ। ଅଲରାଉଣ୍ଡର ଅକ୍ଷର ପଟେଲ ବି ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି। ୟୁଜବେନ୍ଦ୍ର ଚହଲ ଏକମାତ୍ର ସ୍ପିନର ଭାବରେ ଦଳରେ ରହିବେ। ଆଜିଠୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟି-20 ସିରିଜ୍। ଭାରତୀୟ ଦଳକୁ ଫେରିବେ ନିୟମିତ ଅଧିନାୟକ ରୋହିତ ଶର୍ମା। କରୋନାରେ ସଂକ୍ରମିତ ହୋଇଥିବାରୁ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ଖେଳିପାରିନଥିଲେ ରୋହିତ। ଏବେ କରୋନାରୁ ସୁସ୍ଥ ହେବା ପରେ ଦଳର ନେତୃତ୍ୱ ନେବା ପାଇଁ ପୂରା ପ୍ରସ୍ତୁତ ଅଛନ୍ତି। କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଇଶାନ କିଶନ ପୁଣି ଥରେ ପାଳି ଆରମ୍ଭ କରିବେ। ସେହିପରି ବିରାଟ କୋହଲି ନଥିବାରୁ ଦୀପକ ହୁଡା ତୃତୀୟ, ସୂର୍ଯ୍ୟକୁମାର ଯାଦବ ଚତୁର୍ଥରେ ବ୍ୟାଟିଂ କରିବେ। ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମରେ ବ୍ୟାଟିଂ କରିବା ପରେ ଦିନେଶ କାର୍ତିକ ଷଷ୍ଠ ସ୍ଥାନରେ ଆସିବେ। ଅଲରାଉଣ୍ଡର ଅକ୍ଷର ପଟେଲ ବି ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି। ୟୁଜବେନ୍ଦ୍ର ଚହଲ ଏକମାତ୍ର ସ୍ପିନର ଭାବରେ ଦଳରେ ରହିବେ।